ଶିମିଳିପାଳରେ ଦୁଇ ଜଣ ଫରେଷ୍ଟରଙ୍କୁ ଶିକାରୀ ଗୁଳି କରି ହତ୍ୟା କରିବା ପରେ ଆନ୍ଦୋଳନରେ ବନ କର୍ମଚାରୀ। କାର୍ଯ୍ୟରେ ଥିଲେ ବି ବନ କର୍ମଚାରୀ ପାଟ୍ରୋଲିଂ କରିବାକୁ ଯାଉନାହାନ୍ତି। ଏଭଳି ସ୍ଥଳରେ ଗାଁରେ ପଶି ହାତୀ ଉତ୍ପାତ କରୁଛନ୍ତି। କେଉଁଠି ଲୋକଙ୍କୁ ମାରିଲେଣି ତ କେଉଁଠି ଘରଦ୍ୱାର ଭାଙ୍ଗିଲେଣି। ଏଭଳି ସ୍ଥଳରେ କିଏ ଦେବ ଲୋକଙ୍କୁ ସୁରକ୍ଷା, ତାକୁ ନେଇ ଉଠିଛି ପ୍ରଶ୍ନ। ଗତକାଲି ରାଜଧାନୀରେ ଶିଖରଚଣ୍ଡୀ ପାହାଡ଼ ତଳେ ହାତୀ ଉତ୍ପାତ ଦେଖିବାକୁ ମିଳିଥିଲା। ଭରତପୁର ଜଙ୍ଗଲରୁ ତିନୋଟି ହାତୀ ଆସି ଗଣେଶ ବିହାର ଅଞ୍ଚଳରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ବନ କର୍ମଚାରୀଙ୍କୁ ଖବର ଦେବା ପରେ ବି ଆସିନଥିବା କହିଥିଲେ ଲୋକେ। ସେପଟେ ସମ୍ବଲପୁର ଏବଂ ଅନୁଗୁଳର ବିଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଯୁଯୁମୁରା ରେଞ୍ଜ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କନସର ଗାଁରେ ଜଣେ ଢାବା ମାଲିକ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେହିପରି ବଡ଼ମାଳ ରେଞ୍ଜ ବୁଢ଼ୀ ଖମାର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ମଧ୍ୟ ହାତୀ ଆକ୍ରମଣରେ 2 ଜଣଙ୍କର ଜୀବନ ଯାଇଛି। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି। ସୌମ୍ୟରଞ୍ଜନ, ବନ କର୍ମଚାରୀଙ୍କ ଆନ୍ଦୋଳନ ଗୋଟେ ପଟେ ଚାଲିଛି, ଏପଟେ ହାତୀ ଜନବସତି ମୁହାଁ ଏବଂ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟାଉଛନ୍ତି, ଅନେକ ଜୀବନ ମଧ୍ୟ ଗଲାଣି। ଭୁବନେଶ୍ୱରରୁ ଆପଣ କଣ ଚିତ୍ର ଦେଖୁଛନ୍ତି?
ନିହାତି ଭାବେ ସୁପ୍ରିୟା, ଯେମିତି ଆପଣ କହୁଥିଲେ ଯେ ଗୋଟେ ପଟେ ଯେହେତୁ ରାଜ୍ୟର ବନ କର୍ମଚାରୀମାନେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି, ପେଟ୍ରୋଲିଂକୁ ଯାଉନାହାନ୍ତି, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚିତ୍ର ଆସୁଛି ଯେ ହାତୀ ପଲ କେମିତି ସହର ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି। ଏବଂ ଆମେ ଲଗାତାର ଦେଖୁଛୁ ଯେ ଶିଖରଚଣ୍ଡୀ ଏବଂ ଭରତପୁର ଅଞ୍ଚଳରେ ଯେଉଁ ହାତୀମାନେ 3 ଦିନ ଧରିକି ଲଗାତାର ଏଇ ଯେଉଁ ଗଣେଶ ବିହାର ଦେଇକି ସେମାନେ ଜନବସତି ଆଡ଼କୁ ଯାଇଥିଲେ ଏବଂ କାହାର ପାଚେରୀ ଭାଙ୍ଗିଥିଲେ, କାହାକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏଇ 3 ଦିନ ଧରିକି ଯେଉଁ ହାତୀ ବର୍ତ୍ତମାନ ଶିଖରଚଣ୍ଡୀରୁ ବାହାରିକି ସହର ମୁହାଁ ହୋଇଛନ୍ତି, ତାର କାରଣ ଗତକାଲି ଆମେ ଯଦିଓ ଡିଏଫ୍ଓଙ୍କ ସହିତ କଥା ହେଇଥିଲୁ ଏବଂ ଡିଏଫ୍ଓ ମଧ୍ୟ କହୁଥିଲେ ଯେ ଯଦିଓ ବନ କର୍ମଚାରୀମାନେ ବର୍ତ୍ତମାନ ପେଟ୍ରୋଲିଂକୁ ଯାଉନାହାନ୍ତି, କିନ୍ତୁ କିଛି ଅସ୍ଥାୟୀ କର୍ମଚାରୀ ଏବଂ ରେଞ୍ଜର ମଧ୍ୟ ନିଜେ ପେଟ୍ରୋଲିଂ କରୁଛନ୍ତି। ଏବେ ଶିଖରଚଣ୍ଡୀରେ ଯେଉଁ ହାତୀ ମାନେ ବର୍ତ୍ତମାନ ସହର ମୁହାଁ ହେଇଛନ୍ତି, ତାର ଆଉ ଗୋଟିଏ ଦିଗ ସାମ୍ନାକୁ ଆସିଛି ଏବଂ ମୁଁ ବର୍ତ୍ତମାନ ସେଇ ଶିଖରଚଣ୍ଡୀ ପାହାଡ଼ ଉପରେ ଅଛି, ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ହେଉଛି ସେଇ ମୁଣ୍ଡିଆ, ଯେଉଁ ମୁଣ୍ଡିଆରେ ହାତୀମାନେ ବସବାସ କରନ୍ତି। ଏବଂ ଯେହେତୁ ବର୍ତ୍ତମାନ ସେ ସାଧାରଣ ଲୋକ, ସ୍ଥାନୀୟ ବାସିନ୍ଦା ଏବଂ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଏଇ ମୁଣ୍ଡିଆଟାକୁ ସଫା କରିଦିଆଯାଇଛି, ପାହାଡ଼ଟାକୁ ଭାଙ୍ଗି ଦିଆଯାଇଛି, ଗଛଗୁଡ଼ିକୁ କାଟି ଦିଆଯାଇଛି, ବାଧ୍ୟ ହେଉଛନ୍ତି ବର୍ତ୍ତମାନ ହାତୀମାନେ ସହର ଆଡ଼କୁ ଯିବା ପାଇଁ ବା ବିଶେଷ କରିକି ଯେଉଁ ଶିଖରଚଣ୍ଡୀ ପାଦଦେଶରେ ଯେଉଁ ଗଣେଶ ବିହାର ରହିଛି ସେ ସ୍ଥାନକୁ ଯିବା ପାଇଁ। ଆମ ସହିତ ଅଛନ୍ତି ସଚିନ ମହାପାତ୍ର, ଯିଏକି ଯେ ଅଭିଯୋଗକାରୀ ରହିଥିଲେ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଗୋଟେ ପଟେ ଡିଏଫ୍ଓ ତ କହୁଛନ୍ତି ପେଟ୍ରୋଲିଂ ଚାଲିଛି, ତେଣୁ କାହିଁକି ହାତୀ ଜନବସତି ମୁହାଁ ହେଉଛନ୍ତି ବା ଆପଣଙ୍କର ଯେଉଁ ଗଣେଶ ବିହାର ଅଛି ସେଠି ପଶୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମତଃ ଗୋଟିଏ କଥା କହିବି। ଇଏ ଯୋଉ ଶିଖରଚଣ୍ଡୀ ପାହାଡ଼ ଅଛି, ଏ ମୁଣ୍ଡିଆଟି ପୂର୍ବତଟ ପର୍ବତମାଳା ସହିତ ସଂଯୁକ୍ତ ଏବଂ ଚନ୍ଦକା ଅଭୟାରଣ୍ୟ ସହିତ ଇଏ ଯୋଡ଼ି ହେଇକି ଅଛି, ଇଏ ଅଲଗା ନୁହେଁ। ତେଣୁ ସିଏ ହାତୀ ଚନ୍ଦକା ଜଙ୍ଗଲରୁ ଏଠିକି ଆସନ୍ତି, ରାତିରେ ରୁହନ୍ତି, ପୁଣି ତାଙ୍କର ପଳେଇ ଯାଆନ୍ତି। ଦୀର୍ଘ 15-20 ବର୍ଷ ଭିତରେ ଆମେ କେବେ ବି ରାସ୍ତା ଉପରେ ହାତୀ ଦେଖିନଥିଲୁ। କେବେ ଆମେ ଛୁଆବେଳଠୁ ଏବେ ଯାଏଁ କେବେ ହାତୀ ଦେଖିନଥିଲୁ। ଆଜି ଯେବେଠାରୁ ଏମାନେ ଏଇ ଜଙ୍ଗଲକୁ କାଟିଲେ, ପାହାଡ଼ କାଟିଲେ ଏବଂ ନଷ୍ଟ କରିଦେଲେ ଜୈବ ବିବିଧତାକୁ, ସେବେଠାରୁ ଆପଣ ଦେଖନ୍ତୁ, ମାର୍ଚ୍ଚ 14 ଯୋଉଦିନ ନିଆଁ ଲଗେଇଲେ, ମାର୍ଚ୍ଚ 14 ଦିନ ହାତୀ ବାହାରିଲେ। ତା ପରଠାରୁ ବାରମ୍ବାର ବାରମ୍ବାର ହାତୀ ବାହାରୁଛନ୍ତି। କାହିଁକିନା ସେ ଦେଖିଲେ ଯୋଉ ଜାଗାରେ ସେମାନେ ଆସିକି ଆଶ୍ରୟ ନେଉଥିଲେ, ସେ ସ୍ଥାନଟା ବର୍ତ୍ତମାନ ପାହାଡ଼ଟାକୁ ପୁରା ସଫା କରାଯାଇଛି, ଯାହାଫଳରେ ସେମାନେ ବାଧ୍ୟ ହେଇକି ରାସ୍ତାକୁ ଯାଉଛନ୍ତି। ଆପଣ ଦେଖିବେ ଏଠି ଯୋଉ ରଥ ଚାଲୁଛି, ଏଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କାଲି ରାତିରେ ଆପଣ ଦେଖିବେ ତିନୋଟି ହାତୀ ଯେଉଁଭଳି ଭାବେ ରାସ୍ତା କ୍ରସ୍ କରୁଥିଲେ, ତା ସାଙ୍ଗରେ ଗୋଟେ ବାଇକ୍ ବି ଯାଉଥିଲା। ଯଦି କିଛି କାଲି ଅଘଟଣ ଘଟି ଯାଇଥାନ୍ତା, କାରଣ ସେ ଯୋଉ ହିସାବରେ ଯାଉଛନ୍ତି, ତାଙ୍କ ପାଦ ତଳେ କିଏ ବି ଯଦି ପଡିଯିବ, ସେ ସାଙ୍ଗେ ସାଙ୍ଗେ ତା ଜୀବନ ହରାଇବ। ତେଣୁ ସରକାର, ପ୍ରଶାସନ ଏ ପ୍ରତି ନିଦ ଭାଙ୍ଗୁନି। ଏ ପାହାଡକୁ ସଫା କରିଦେଲା ପରେ ଆମେ ଚାହୁଁଛୁ ଯେ ପାହାଡ ଶୀଘ୍ର ଜଙ୍ଗଲ କରିକି କେମିତି ହାତୀକି ପୁଣି ନିଜ ତାଙ୍କ ବାସସ୍ଥାନକୁ ଫେରେଇ ଆଣିବା।
ଯୋଉ କଥା ଭାଇ କହୁଥିଲେ ଯେ ବର୍ତ୍ତମାନ ଯଦିଓ ଏନଜିଟି ଅର୍ଡର ପରେ କାମ ବର୍ତ୍ତମାନ ବନ୍ଦ ହେଇଛି, କିନ୍ତୁ କେମିତି ଖୁବ୍ ଶୀଘ୍ର ଏଇ ଯୋଉ ପାହାଡ଼ରେ ଯୋଉ ଗଛ ଗୁଡ଼ିକ କଟାଯାଇଛି ତାକୁ କେମିତି ବନୀକରଣ କରାଯାଇପାରିବ, ଯାହା ହାତୀମାନେ କେମିତି ଆଉ ସହର ଭିତରକୁ ନ ନେବେ, ସେ ନେଇକି ସରକାର ପଦକ୍ଷେପ ନେବା ଦରକାର ଯଥାଶୀଘ୍ର।
ଶୁଣନ୍ତୁ, ଅତି ବିନୟତା ସହ ମୁଁ କହିବି ଯେ ଏ ସରକାର 212 ଏକର 500 ଡେସିମିଲ ପଟିଆ ମୌଜା ଏବଂ 37 ଏକର ପଥର ଗାଡ଼ିଆ ମୌଜା, ଆପଣଙ୍କର 239 ଏକର 500 ଡେସିମିଲ ଜାଗା ସେ ଜଙ୍ଗଲ ହେଇକି ଥିଲା ଏବଂ ହାତୀ ଆସୁଥିଲା, ହାତୀର ରହଣି ଜାଗା। ଏବଂ ଏଇଠିକି ସେ ହାତୀ ଆଉ ମଣିଷ ଭିତରେ ଗୋଟେ ଏତେ ବଢିଆ ଭାବାବେଗ ସମ୍ପର୍କ ଥିଲା, ନା ତାଙ୍କୁ କିଏ ଉଡଉଥିଲା ନା କଣ କରୁଥିଲା, ସିଏ ଯୁଆଡୁ ଗଲେ ବି ଏଇଠି ଆସିକି ରହୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଶିଖରଚଣ୍ଡୀ ପାହାଡ଼ ଯେତେବେଳେ ଭାଙ୍ଗିକି ଚୁରମାର କରିଦେଲା ଗଭର୍ଣ୍ଣମେଣ୍ଟ, ତାପରେ ଇଏ ଅବସ୍ଥା।
ହାତୀ ସହରମୁଖୀ ହେଲେ। ଏବଂ ବହୁତ ବଡ଼ କଥା ହେଉଛି, ଯଦି ଏଇ ଜାଗାକୁ ସମ୍ପୂର୍ଣ୍ଣ ରୂପେ ସରକାର ହୃଦୟଙ୍ଗମ କରି, ଆଜି ଆମେ କହୁଛୁ ବିଶ୍ୱସ୍ତରୀୟ ସରକାର, ବହୁତ ସମ୍ମାନସ୍ପଦ ସରକାର ବର୍ତ୍ତମାନ ଚାଲିଛି, ରାଜ୍ୟର ଗୋଟେ ବହୁତ ପ୍ରଗତିଶୀଳ ସରକାର ଚାଲିଛି, ତାହେଲେ ପ୍ରଥମ କଥା ହେଉଛି ବନ୍ୟଜନ୍ତୁଙ୍କ ପାଇଁ ଶିଖରଚଣ୍ଡୀ ରିପେୟାର କରି ତାର ଯାହା ଯାହା କରିବା କଥା ଏବଂ ପୁନର୍ବାର ଜଙ୍ଗଲକୁ, ଏଇ ଯୋଉ ଶିଖରଚଣ୍ଡୀକୁ ପୁନରୁଦ୍ଧାର କରିବା ଦରକାର।
ହାତୀ ପଶୁଛି, ଆମେ ଦେଖୁଛୁ ଯେ ଜନବସତି ଭିତରକୁ ପଶୁଛି, କାହାର ପାଚେରୀ ଭାଙ୍ଗିଲାଣି, କାହା ଘର ପାଖକୁ ଯାଉଛି, ଗଛ ଗୁଡ଼ିକ ମଧ୍ୟ ଭାଙ୍ଗୁଛି। ବିଶେଷ କରିକି ଆପଣଙ୍କ ଏଇ ଅଞ୍ଚଳରେ କଣ ସବୁ କ୍ଷତି ହେଇଛି?
ଅଞ୍ଚଳରେ ତ ବ୍ୟାପକ କ୍ଷତି ହେଇଛି, କାରଣ ଏଠାରେ ଆମର 52 କୋଟି ଭଣ୍ଡାରକୁ 56 କୋଟି ଜୀବଜଗତ। ତେଣୁ ପରିବେଶ ଏଠି ସ୍ୱତନ୍ତ୍ର ଭାବରେ ଛାରଖାର ହେଇଯାଇଛି। ପରିବେଶ ହାତୀଙ୍କର ରହିବା ସ୍ଥାନକୁ ସରକାର ବେନିୟମ ଭାବରେ ଭାଙ୍ଗିଦେଲେ। ତେଣୁ ଭାଙ୍ଗିଦେଲା ପରେ ସିଏ ମଣିଷର ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ଜିନିଷ ଦରକାର, ସେମିତି ହାତୀର ମଧ୍ୟ ବାସଗୃହ ଦରକାର। ତେଣୁ ବାସଗୃହ ଭାଙ୍ଗିଦେଲା ପରେ ବର୍ତ୍ତମାନ ସିଏ ସହର ମୁହାଁ। ତେଣୁ ହାତୀ ଏବେ ଯେତେବେଳେ ସହର ମୁହାଁ, ଏଠି ପ୍ରତିଟି ମଣିଷ, ପ୍ରତିଟି ଜୀବ ବର୍ତ୍ତମାନ ବିପଦକୁ ଡାକିକି ଆଣୁଛି।
ତେବେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ବିଶେଷ କରିକି ଶିଖରଚଣ୍ଡୀର ଯଦି କଥା କହିବା, ଶିଖରଚଣ୍ଡୀ ଭରତପୁର ଅଞ୍ଚଳରେ ଯୋଉ ଜାଗାରେ ବି ହାତୀ ପଶୁଛନ୍ତି, ସହରମୁହାଁ ହେଉଛନ୍ତି, ତାର ଦୁଇଟି କାରଣ ରହିଛି। ଗୋଟେ କଥା ଆମେ କହୁଥିଲେ ଯେ ପେଟ୍ରୋଲିଂ ହେଉନି, ବନ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଅନ୍ୟପଟେ ଯେତେବେଳେ ଶିଖରଚଣ୍ଡୀର ଯୋଉ ମୁଣ୍ଡିଆଟିକୁ କାଟିକି ନଷ୍ଟ କରାଯାଇଛି, ପାହାଡ଼କୁ ଧ୍ୱଂସ କରାଯାଇଛି, ତ ସେଥିପାଇଁ ମଧ୍ୟ ହାତୀ ସହରମୁହାଁ ହେଉଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ଯଥାଶୀଘ୍ର ଯୋଉ ଧ୍ୱଂସ ହେଇଛି, ଯଦିଓ ଏନଜିଟି ଅର୍ଡର ପରେ କାମ ଅଟକିଛି, ସେଠି ବନୀକରଣ କରନ୍ତୁ ଏବଂ ହାତୀ କେମିତି ସହରମୁହାଁ ନ ହେବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସୁପ୍ରିୟା।
ଭାବରେ ହାତୀ କେମିତି ସହରମୁହାଁ ନ ହେବ ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି, କାହିଁକିନା ହାତୀ ବାରମ୍ବାର ଜନବସତି ମୁହାଁ ହେଉଛନ୍ତି। ଧନ୍ୟବାଦ।